ଆଜି ମହିଳା ଦିବସ, ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ଏଥିପାଇଁ ବିଶ୍ୱବ୍ୟାପୀ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ପରିବର୍ତ୍ତିତ ସମୟ ସହ ତାଳ ମିଳାଇ ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ପରିବାର ସହ ନିଜ ଚାକିରି କ୍ଷେତ୍ରରେ ନିଜ ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସମାଜରେ ବର୍ତ୍ତମାନ ନାରୀଙ୍କୁ ନେଇ ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବଦଳିଛି, କିନ୍ତୁ ଏବେ ବି ଯାହା କିଛି ସମସ୍ୟା ରହିଛି, ଯାହାକି ଏମାନଙ୍କର ପଥ ଅବରୋଧ କରୁଛି। ମହିଳାଙ୍କୁ ଯୋଡିବାକୁ ରାଜନୈତିକ ଦଳର ସଜବାଜ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବ ବିଜେଡି। ଅଧିକରୁ ଅଧିକ ମହିଳାଙ୍କୁ ଦଳ ସହ ଯୋଡ଼ିବାକୁ ବିଜେଡିର ବ୍ୟାପକ ଯୋଜନା ରହିଛି। ପ୍ରାୟ 2000 ମହିଳାଙ୍କୁ ନେଇ ଦଳ ରାଜ୍ୟ କାର୍ଯ୍ୟାଳୟରେ ପାଳିବ ଅନ୍ତର୍ଜାତୀୟ ମହିଳା ଦିବସ। ଏଠାରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିବାବେଳେ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଏହି ଅବସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଅବଦାନ ଏବଂ ମହିଳାଙ୍କ ବିକାଶ ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କଣ ସବୁ ବିଜେଡି ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ତେବେ ଏହି ଦିବସରେ ଚଳିତ ବର୍ଷ ଯଦି କହିବା ଶାସକ ଦଳ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି, ଯେଭଳି ଅଧିକରୁ ଅଧିକ ମହିଳାଙ୍କୁ ଦଳରେ ସାମିଲ କରାଯାଇ ପାରିବ, ଯେଭଳି ତାଙ୍କୁ ଏକ ବିକାଶର ବାର୍ତ୍ତା ମଧ୍ୟ ଦେଇହେବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆୟୋଜନ ମଧ୍ୟ କରାଯାଇଛି। ମୁଖ୍ୟତଃ ଦେଖିବେ, ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଏଥିପାଇଁ ସଜବାଜ ମଧ୍ୟ ହୋଇଛି, ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ପାଖାପାଖି 2000 ମହିଳାଙ୍କୁ ନେଇ ଏଠାରେ ମଧ୍ୟ ସମାବେଶ କରାଯିବ, କାରଣ ଯେହେତୁ କୋଭିଡ କଟକଣା ଜାରି ରହିଛି, ସେଇ କଟକଣା ଭିତରେ ହିଁ ଏଠାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏହା ବାଦ ଆପଣ ଦେଖିବେ, 147 ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାବେଶ କରାଯାଉଛି। ସବୁ ନିର୍ବାଚନ ମଣ୍ଡଳୀରେ କିଛି କିଛି ମହିଳାଙ୍କୁ ସାମିଲ କରାଯିବ। ମୁଖ୍ୟତଃ ଏଇ ମହିଳା ଦିବସର ବାର୍ତ୍ତା ରହିବ ବିଜେଡିରେ, ଯୋଉଟା କି ରହିଛି, ଆପଣ ଦେଖିବେ ଯୋଉ ବିଜୁ ପଟ୍ଟନାୟକଙ୍କ ଯୋଉ ଅବଦାନ ଥିଲା ମହିଳାଙ୍କ ପାଇଁ, ଯୋଉ ବ୍ୟବସ୍ଥା ଥିଲା, ଆପଣ ପଞ୍ଚାୟତ କ୍ଷେତ୍ରରେ ସଂରକ୍ଷଣ କଥା କୁହନ୍ତୁ କିମ୍ବା ବିଜୁ ପଟ୍ଟନାୟକଙ୍କ ଯୋଉ ଦୃଷ୍ଟିଭଙ୍ଗୀ ଥିଲା ମହିଳାଙ୍କ ପ୍ରତି, ଏବଂ ବର୍ତ୍ତମାନ ସରକାରୀ ଦଳର ବା ଶାସକ ଦଳର ସରକାରଙ୍କ ଯାହା ଆଭିମୁଖ୍ୟ ରହିଛି ମହିଳାଙ୍କ ଦିଗରେ, ଯୋଉ ଯୋଜନା ଗୁଡିକ ରହିଛି, ତାକୁ କିଭଳି ମହିଳାଙ୍କ ନିକଟରେ ପହଞ୍ଚା ଯାଇପାରିବ, ସେମାନେ କିଭଳି ଏ ବାବଦରେ ଜାଣିବେ, ସେ ସଂକ୍ରାନ୍ତରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅର୍ଥାତ୍ ସେମାନଙ୍କ ନିକଟରେ ବାର୍ତ୍ତା ମଧ୍ୟ ପହଞ୍ଚାଯିବ। ନିଶ୍ଚିତ ଦେଖିବେ, ଏଇ କାର୍ଯ୍ୟକ୍ରମ ଯେହେତୁ 10ଟାରୁ ଆରମ୍ଭ ହେଉଛି, ଯିଏକି ରହିଛନ୍ତି ମହିଳା ସଭାନେତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ଏବଂ ଠିକ 11:30 ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଭର୍ଚୁଆଲି ଯୋଡି ହେବେ ବୋଲି ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ପହଞ୍ଚୁଛି। କିନ୍ତୁ ସେଇ ସମୟରେ ମୁଖ୍ୟମନ୍ତ୍ରୀ ହୁଏତ ମହିଳାମାନଙ୍କୁ କିଛି ନୂଆ ବାର୍ତ୍ତା ମଧ୍ୟ ଦେଇପାରନ୍ତି, କାରଣ ଆପଣ ଦେଖିଥିବେ 2 ଦିନ ତଳେ ମଧ୍ୟ କ୍ୟାବିନେଟରେ ମିଶନ ଶକ୍ତିର ଅଲଗା ବିଭାଗ ମଧ୍ୟ କରାଯାଇଛି। କାରଣ ଦେଖିଥିବେ, ଗତ ମହିଳା ଦିବସ ଅର୍ଥାତ୍ 2020ରେ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମିଶନ ଶକ୍ତି ବିଭାଗ ଅଲଗା କରାଯିବ ମହିଳାମାନଙ୍କ କ୍ଷେତ୍ରରେ। ଯେହେତୁ ମହିଳାମାନେ ଅନେକ ଆଗକୁ ଯାଇଛନ୍ତି, ଅନେକ ସେମାନେ ପାରଦର୍ଶିତା ଦେଖାଇଛନ୍ତି, ମିଶନ ଶକ୍ତି ଏକ ବିପ୍ଳବରେ ପରିଣତ ହୋଇଛି। ଏଣୁ ମିଶନ ଶକ୍ତିକୁ ଆହୁରି ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମିଶନ ଶକ୍ତି ନାମରେ ନୂଆ ବିଭାଗ କରାଯିବ। ଠିକ ଦେଖିବେ, ତାର ମହିଳା ଦିବସ ଅବ୍ୟବହିତ 2 ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିବେ ମିଶନ ଶକ୍ତି ବିଭାଗକୁ ମଧ୍ୟ କ୍ୟାବିନେଟ ମଞ୍ଜୁର ଦେଇଛି। ତେଣୁ ତାଙ୍କୁ ଏକ ପ୍ରକାର କହିବା, ମହିଳା ଦିବସ ପୂର୍ବରୁ ଏକ ମାଷ୍ଟର ଷ୍ଟ୍ରୋକ ଖେଳିଛି ବିଜେଡି ଏବଂ ଯଦି କହିବା ଶାସକ ଦଳ ଭାବେ ଯେହେତୁ ସରକାର ରହିଛନ୍ତି, ଏକ ମିଶନ ଶକ୍ତି ମଧ୍ୟ ବିଭାଗ କରି ମହିଳାମାନଙ୍କୁ ଅଧିକ ନିଜ ଆଡକୁ ମଧ୍ୟ ଟାଣିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। କାରଣ ଆମ ବିଜେଡି କଥା କହିବେନି, ଯେତେବେଳେ କଂଗ୍ରେସ ବିଜେପି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ମହିଳାଙ୍କୁ ନେଇ, ଏକ ପ୍ରକାର କହିବା ତାଙ୍କୁ କାଉଣ୍ଟର କରିବା ପାଇଁ ଏକ ବଡ ଯୋଜନା ମଧ୍ୟ କରାଯାଇଥିବା କୁହାଯାଉଛି।
ଦଳରେ ମହିଳାଙ୍କୁ ଯୋଡ଼ିବା ପାଇଁ ରାଜନୈତିକ ଦଳ ଗୁଡ଼ିକ ତରଫରୁ ଯେମିତି ସଜବାଜ କରାଯାଉଛି, ସେହି କ୍ରମରେ ବର୍ତ୍ତମାନ ଶାସକ ଦଳ ବି ପଛରେ ନାହିଁ। ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଭର୍ଚୁଆଲରେ ମହିଳାମାନଙ୍କୁ ଆହ୍ୱାନ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି ଦିନ 11:30 ପରେ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।